ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋ ଚ୍ୟାନେଲର ସମସ୍ତ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆଗକୁ ନେବା। So let's move.
ଜାଣିବା ସିଲିଂ ଫ୍ୟାନ୍ରେ କ'ଣ ପାଇଁ କାପାସିଟର ବ୍ୟବହାର କରାଯାଏ। ତ ଏଇଟା ଗୋଟେ କମନ୍ କୋଶ୍ଚିନ୍ ନୁହେଁ କି ଖାଲି ଯେଉଁମାନେ ଟେକ୍ନିକାଲ୍ ଫିଲ୍ଡରୁ ବିଲଙ୍ଗ କରୁଥିବେ ସେଇମାନେ ଜାଣିବେ, ସମସ୍ତେ ଜାଣିବା ନିହାତି ଦରକାର। କାହିଁକିନା ଆମେ ସମସ୍ତଙ୍କ ଘରେ ଆମେ ଫ୍ୟାନ୍ ୟୁଜ୍ କରୁଛେ, ତ ଫ୍ୟାନ୍ର ବେଳେବେଳେ କାପାସିଟର ଖରାପ ହେଇଯାଉଛି, ତ କାପାସିଟର ଆମେ ରିପ୍ଲେସ୍ କରୁଛେ। ଯେତେବେଳେ ଫ୍ୟାନ୍ ସ୍ଲୋ ବୁଲୁଛି, ଆମର ଡାଉଟ୍ ହେଉଛି ହଁ ଯେ କାପାସିଟର ଆମେ ରିପ୍ଲେସ୍ କଲେ ଫ୍ୟାନ୍ ବୁଲିବ। ତ ଏଇଟା ଗୋଟେ ଜେନ୍ୟୁନ୍ କୋଶ୍ଚିନ୍। ତ ଏଇଟା ସମସ୍ତଙ୍କ ଆମେ ତ ରିପ୍ଲେସ୍ କରିଦେଉଛେ, କିନ୍ତୁ କାହିଁକି କାପାସିଟରଟା ଫ୍ୟାନ୍ରେ ୟୁଜ୍ ହୁଏ ସେ ଧାରଣା ଆମର ନାହିଁ। ତ ଏଇ ଭିଡ଼ିଓରେ ଆମେ ସେଇଟାକୁ କ୍ଲିୟର୍ କରିବା। ତ ଦୁଇଟା ୱେରେ ମୁଁ ଡିସ୍କସ୍ କରିବି, ଯେଉଁଟାକି ଯେଉଁମାନେ ନନ୍ ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡ ସେମାନେ ବି ବୁଝିପାରିବେ, ଆଉ ତାପରେ ମୁଁ ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ମୁଁ ଟେକ୍ନିକାଲ୍ ୱେରେ ସେଇଟାକୁ ଡିସ୍କସ୍ କରିବି, ଯେଉଁଟାକି ତାଙ୍କର ବି କନସେପ୍ଟ ବିଲ୍ଡ ହେଇଯିବ। ତ ଆଗକୁ ବଢ଼ିବା। ଫାର୍ଷ୍ଟ ଆମେ ଦେଖିବା ଏଠି ଯେତିକି ବି, ଏଇଟା ତ ସିଲିଂ ଫ୍ୟାନ୍ ତୁମେ ଜାଣିପାରୁଥିବେ, ଆଉ ଏଠି ଯେତିକି ବି ସବୁ କାପାସିଟର ଅଛି ସମସ୍ତେ କେଉଁଠି ନା କେଉଁଠି ଦେଖିଥିବ। ସବୁ ପ୍ରକାର କାପାସିଟର କେଉଁଠି ନା କେଉଁଠି ସମସ୍ତେ ଦେଖିଥିବେ। ଯେତେ ଟାଇପ୍ର କାପାସିଟର ସବୁ ଏଠି, ଖାଲି ତୁମେ ଭାବୁଥିବ ପ୍ରାୟ ଲୋକ ୟୁଜ୍ କରୁଥିବେ ଏଇ ସିଲିଣ୍ଡ୍ରିକାଲ, କିନ୍ତୁ ଏମିତି ରେକ୍ଟାଙ୍ଗୁଲାର ସେପ୍ କାପାସିଟର ବି ଅଛି, କାହିଁକିନା ମୁଁ ନିଜେ ବି ଏଇଟାକୁ ୟୁଜ୍ କରିଛି। ତ କିଛି ନୁହଁ, ତ ଖାଲି ସେପ୍ ଚେଞ୍ଜ ହେଉଛି, ତ ଏଥିରେ ସେମିତି କିଛି କନଫ୍ୟୁଜ୍ ହେବାର କାରଣ ନାହିଁ। ତ ଏବେ ଯିବା ଫାର୍ଷ୍ଟ କୋଶ୍ଚିନ୍ ଆମର ଯାହା ବି ଅଛି ଯେ କାପାସିଟର ଆମେ କାହିଁକି ୟୁଜ୍ କରୁଛେ। ତ ପ୍ରଥମେ ମୁଁ କହିବି, ନନ୍ ଟେକ୍ନିକାଲ୍ ଫିଲ୍ଡରୁ ବିଲଙ୍ଗ କରୁଛନ୍ତି ସେମାନଙ୍କୁ ମୁଁ କହିବି, ଦେଖ, କାପାସିଟର ଆମ ଫ୍ୟାନ୍ଟା ବୁଲିବା ପାଇଁ ହେଲେ ଫ୍ୟାନ୍ ହେଉଛି, ଫ୍ୟାନ୍ରେ ଦୁଇଟା ଜିନିଷ ରହୁଛି। ଫ୍ୟାନ୍ ହେଉଛି ଗୋଟେ ମୋଟର, ଯେଉଁଟାକି ସିଙ୍ଗିଲ୍ ଫେଜ୍ ଇଣ୍ଡକ୍ସନ୍ ମୋଟର। ଯେମିତି ଧାନ ମିଲରେ ତୁମେ ଦେଖୁଥିବ ମୋଟର, ସେଗୁଡ଼ା ହେଉଛି ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ମୋଟର। ସେମିତି ଫ୍ୟାନ୍ରେ ତୁମେ ଯେଉଁଟା ଦେଖୁଛ ସେଇଟା ହେଉଛି ସିଙ୍ଗିଲ୍ ଫେଜ୍ ଇଣ୍ଡକ୍ସନ୍ ମୋଟର। ତୁମେ ଯେତେ ବି ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ମୋଟର ଦେଖିବ, କେଉଁଠି ବି ତୁମେ କାପାସିଟର ୟୁଜ୍ ହୋଇଥିବାର ଦେଖିବ ନାହିଁ। କାହିଁକି ନା ଯେହେତୁ ସେଇଟା ଥ୍ରୀ ଫେଜ୍, ସେଥିରେ ବିନା କାପାସିଟର ୟୁଜ୍ରେ ଯେଉଁ ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡଟା ମୋଟରକୁ ବୁଲଉଛି, ମୋଟରକୁ ବୁଲଉଛି ମାନେ କ'ଣ, ମୋଟରର ଦୁଇଟା ଜିନିଷ ଥାଏ। ଗୋଟେ ହେଉଛି, ଦେଖ, ଏଇଟା ଯଦି ମୋଟର ହେଲା, ଆଉ ଏଇଠୁ ଗୋଟେ ସାଫ୍ଟ ବାହାରୁଥିବାର ତୁମେ ଦେଖିବ, ଏ ସାଫ୍ଟ ଭିତରେ ଆର୍ମେଚର ଅଛି। ତ ଏଇ କିନ୍ତୁ ଏସି କେସ୍ରେ କ'ଣ ହେବ ନା, ଏଇ ଯେଉଁ ବାହାରେ ଯେଉଁଟା ତୁମେ ଦେଖୁଛ ସେଇଟା ହେଉଛି ଷ୍ଟେଟର, ଭିତରେ ଯେଉଁଟା ବୁଲୁଛି ଯାହା ସହିତ ଏମିତି ସାଫ୍ଟ ଲାଗିଛି ସେଇଟା ହେଉଛି ରୋଟର। ଯେଉଁଟା ରୋଟେଟିଂ ସେଇଟା ହେଉଛି ରୋଟର, ଯେଉଁଟା ଷ୍ଟେସନାରୀ ରହେ ସେଇଟା ହେଉଛି ଷ୍ଟେଟର। ତ ଫ୍ୟାନ୍ କେସ୍ରେ ବି ସେଇଆ। ଫ୍ୟାନ୍ କେସ୍ରେ କ'ଣ ହେଉଛି, ଯେମିତି ତୁମେ ଦେଖୁଛ ଫ୍ୟାନ୍, ତ ଏଇ ଗୋଟା ତୁମେ ଯେତେବେଳେ ଯଦି ଇନକେସ୍ କାହାର ଫ୍ୟାନ୍ କେତେବେଳେ ଖରାପ ହେଇଥିବ, ତୁମେ ଦେଖିଥିବ ଦୋକାନରେ ଯଦି ଖୋଲା ହେଇଥିବ, ତୁମେ ଏଇ ଜିନିଷଟା ଦେଖିପାରୁଥିବ। ଏଇ ଗୋଟାକ ଏଇଠି ତୁମେ ରଡ଼୍ ଲଗେଇକି ତୁମ ସିଲିଂରେ ଫିଟ୍ କରିଦେଉଛ, ଆଉ ଚାରିପଟେ ଗୋଟେ ରିଙ୍ଗ ରହୁଛି, ତ ଏଇଟା ଫିକ୍ସ ରହୁଛି, ଆଉ ଚାରିପଟେ ଯେଉଁ ରିଙ୍ଗଟା ହିଁ ବୁଲୁଛି। ସେ ରିଙ୍ଗଟା କେଉଁଟା? ଏଇଟା ହେଉଛି ସେଇ ରିଙ୍ଗଟା। ଆଉ ଏ ରିଙ୍ଗରେ କ'ଣ ହେଇଛି ନା, ରିଙ୍ଗରେ ଏଇଗୁଡ଼ା ଫିଟ୍ ହେଉଛି, ଏଇ ହାଉଜିଂଟା ଫିଟ୍ ହେଉଛି। ହାଉଜିଂଟା ଫିଟ୍ ହେଲା ପରେ ହାଉଜିଂ ଉପରେ ବ୍ଲେଡ଼୍ ଲାଗୁଛି। ତ ରିଙ୍ଗଟା ବୁଲିଲେ ହାଉଜିଂ ବୁଲୁଛି, ହାଉଜିଂ ଉପରେ ବ୍ଲେଡ଼୍ ଲାଗିଛି, ବ୍ଲେଡ଼୍ ବୁଲିଲେ ଆମର ଏୟାର ସର୍କୁଲେଟ୍ ହେଉଛି। ତ କ'ଣ ହେଉଛି ନା, ଏଇଟା ତାହେଲେ ଆମର ରହିଲା, ଏଇ ଯେଉଁ ୱାଇଣ୍ଡିଙ୍ଗଟା ହେଲା ଷ୍ଟେଟର, ଯେଉଁ ୱାଇଣ୍ଡିଙ୍ଗ ପୋର୍ସନଟା, ଆଉ ଯେଉଁଟା ଏଇ ରିଙ୍ଗ ପୋର୍ସନଟା ହେଲା ରୋଟର। ଆଉ ରିଙ୍ଗରେ ଆମେ ଯେହେତୁ ହାଉଜିଂଟା ଲଗେଇଛେ, ଗୋଟେ ଜିନିଷ ବୁଲୁଛି ମାନେ ସେଥିରେ ଆମେ ଯାହା ଲଗେଇଲେ ବି ସେ ବୁଲିବ। ତ ତା ଉପରେ ଆମେ ଏଇ ବ୍ଲେଡ଼୍ ହଙ୍କା ଫିଟିଂ କରିବା ପାଇଁ ଏଭଳିଆ ଆରେଞ୍ଜମେଣ୍ଟ କରିଛେ। ଠିକ୍ ଅଛି। ଏବେ ଆମେ ଜାଣିବା କାହିଁକି କାପାସିଟର ୟୁଜ୍ କରୁଛେ। ତ କାପାସିଟର ୟୁଜ୍ କରିବାର କାରଣ ହେଲା, ଫ୍ୟାନ୍ଟା ଯଦି ଆମେ କାପାସିଟର ୟୁଜ୍ ନ କରିବା ବୁଲିବ, କିନ୍ତୁ ସେ ସ୍ପିଡ଼ ବୁଲିବନି ଆଉ ମନକୁ ମନ ବୁଲିବନି। ଆମେ ତାକୁ ଗୋଟେ ଯେମିତି ତୁମେ ଜାଣିଥିବ, ବେଳେବେଳେ ତୁମ ଘରେ କେବେ କିଏ କରିଥିବ, ଯଦି ଫ୍ୟାନ୍ଟା ବୁଲୁନି ଆମେ କ'ଣ କରୁଛେ, ତାକୁ ଗୋଟେ ବାଡ଼ି ନେଇକି, ଯେହେତୁ ଫ୍ୟାନ୍ଟା ହାଇଟ୍ରେ ରୁହେ, ତାକୁ ଗୋଟେ ବାଡ଼ି ନେଇକି ବୁଲେଇ ଦେଲେ ସିଏ ତାପରେ ବୁଲିବା ଆରମ୍ଭ କରେ। କିନ୍ତୁ ହଁ, ସ୍ଲୋ ବୁଲେ, କିନ୍ତୁ ଗୋଟେ ଯେଉଁ କାପାସିଟର ଏଠି ରୋଲ୍ କ'ଣ ହେଲା ନା, ଦେଖ ଯେ ତା ମାନେ ମୁଁ କ'ଣ କହିଲି ପ୍ରଥମରୁ, ଗୋଟେ ମୋଟର ବୁଲିବା ପାଇଁ ସେଥିରେ ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡ ଦରକାର। ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ? ଯେତେବେଳେ ଆମେ କୌଣସି ବି ଜିନିଷକୁ ସପ୍ଲାଏ ଦେଉଛେ ଗୋଟେ ୱାଇଣ୍ଡିଙ୍ଗକି, ସେଥିରେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଉଛି। ଆଉ ସେଇ ମ୍ୟାଗ୍ନେଟିକ୍ ଫିଲ୍ଡ ଯେତେବେଳେ more than minimum two phase ଦରକାର ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେବା ପାଇଁ। କିନ୍ତୁ ଯେହେତୁ ଫ୍ୟାନ୍ରେ, କିନ୍ତୁ ଫ୍ୟାନ୍ ଆମେ ଥ୍ରୀ ଫେଜ୍ ମୋଟରରେ କ'ଣ ତିନିଟା ଫେଜ୍ ଅଛି, ସେଥିରେ ଇଜିଲି ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଇଯାଉଛି। ଯେହେତୁ ମିନିମମ୍ ଟୁ ଫେଜ୍ ଦରକାର, କିନ୍ତୁ ଥ୍ରୀ ଫେଜ୍ରେ ତିନିଟା ଫେଜ୍ ଅଛି, ତ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଉଛି ଆଉ ସିଏ ମୋଟର ବୁଲୁଛି। କିନ୍ତୁ ଫ୍ୟାନ୍ରେ କ'ଣ ହୁଏ? ଫ୍ୟାନ୍ରେ ଆମର ଅଲରେଡ଼ି ଦୁଇଟା ୱାଇଣ୍ଡିଂ ଅଛି। ଦୁଇଟା ୱାଇଣ୍ଡିଂ ରଖିବାର କାରଣ କ'ଣ? କିନ୍ତୁ ଆମେ ସପ୍ଲାଇ ଦେଉଛେ କ'ଣ? Single phase. ଏ ଯେଉଁ ଫ୍ୟାନ୍ରେ ଏଇଟା ତା'ର ମୋଟର, କିନ୍ତୁ ଆମେ ଏଇଟା ହେଉଛି ତା'ର ସର୍କିଟ୍ ଡାଇଗ୍ରାମ୍। ତ ଏଇନା ଆ ଭିତରକୁ ଯିବା ଦରକାର ନାହିଁ, ମୁଁ ଆଉ ଟିକେ ପରେ ବୁଝେଇବି ଏଇଟା। ତ ଆମେ ଦେଉଛେ ଗୋଟେ ଫେଜ୍, ଗୋଟେ ନ୍ୟୁଟ୍ରାଲ୍ ଦେଉଛେ, ତାମାନେ ଗୋଟିଏ ଫେଜ୍ ହିଁ ଏଥିରେ ଅଛି। ତ ଗୋଟିଏ ଫେଜ୍ରେ ଫେଜ୍ ରହିବା ଦ୍ୱାରା କ'ଣ ହୁଏ ନା, ସେଥିରେ ଯେଉଁ ଦୁଇଟା ଯାକ ୱାଇଣ୍ଡିଂ ଅଛି, ସେଥିରେ କ'ଣ ହେବ ନା ସ୍ପ୍ଲିଟ୍ ହେଇଯିବ। ଗୋଟିଏ ଫେଜ୍ ଯେହେତୁ ଅଛି, ଆମେ ସେ ଫେଜ୍ଟାକୁ ସ୍ପ୍ଲିଟ୍ କରିବା, ମାନେ ଭାଗ କରିବା ପାଇଁ ଦୁଇଟା ୱାଇଣ୍ଡିଂ ୟୁଜ୍ କରୁଛେ। ଏଇଟା ହେଉଛି ଷ୍ଟାର୍ଟିଂ ୱାଇଣ୍ଡିଂ, ଏଇଟା ହେଉଛି ରନିଂ ୱାଇଣ୍ଡିଂ। କାପାସିଟର ଦେଖ, ଷ୍ଟାର୍ଟିଂ ୱାଇଣ୍ଡିଂ ସହିତ ସିରିଜରେ ଲାଗିଛି। ତ ଫେଜ୍ଟା ଏଇଠି ଆସିଲା, ଏଠି ଅଧା ମାନେ ଇଆଡ଼େ ଗଲା, ଇଆଡ଼େ ଗଲା, ମାନେ ଫେଜ୍ଟା ସ୍ପ୍ଲିଟ୍ ହେଇଗଲା। ସ୍ପ୍ଲିଟ୍ ହେବା ଫଳରେ କ'ଣ ହେଲା? ତୁମେ ଭାବ ଯେ ଯେଉଁ ସିଙ୍ଗିଲ୍ ଫେଜ୍ଟାକୁ ଆମେ ଦୁଇଟା ଫେଜ୍ କରିଦେଲେ। ଧର ଗୋଟେ ବାଡ଼ି, ଗୋଟେ କାଠକୁ ନେଇକି ଆମେ ଯଦି ତାକୁ ଫାଳ କରିଦେଉଛେ, ତାକୁ ଦୁଇଟା କାଠ କରିଦେଉଛେ, ସେମିତି ଗୋଟେ ଫେଜ୍କୁ ଆମେ ଏଠି ସ୍ପ୍ଲିଟ୍ କରିକି ଦୁଇଟା ଫେଜ୍ କରିଦେଲେ। ମାନେ କନସିଡ଼ର କର, ନୁହେଁ ଯେ ଆଉଟ୍ ସାଇଡ଼୍ରେ, ସେ ଫ୍ୟାନ୍ର ଭିତରେ ହିଁ ସେ ଦୁଇଟା ଫେଜ୍ ହେଉଛି, କିନ୍ତୁ ସେ ଦୁଇଟା ଫେଜ୍ରୁ ଯେତିକି ବଳ ମିଳୁଛି, ସେ ଫ୍ୟାନ୍ର ରୋଟରଟାକୁ ସିଏ ବୁଲେଇବା ପାଇଁ ସକ୍ଷମ ହେଉନି। ଆଉ ଯଦି ବୁଲେଇବ, ବହୁତ ସ୍ଲୋ ବୁଲେଇବ, ଫ୍ୟାନ୍ଟା ବି ବହୁତ ସ୍ପିଡ଼ ବୁଲିବନି। କିନ୍ତୁ ତାକୁ ଆମେ ସ୍ପିଡ଼ ବୁଲିବାକୁ ହେଲେ ଆମେ କାପାସିଟର ୟୁଜ୍ କରୁଛେ। କାପାସିଟର କ'ଣ କରୁଛି ନା, ଯଦି ଖାଲି ଏଇଟା ତୁମକୁ ଗୋଟେ ରେଫରେନ୍ସ ପାଇଁ ମୁଁ କହିଦେଉଛି, ଏଇଟା ଯଦି ଆମର ଭୋଲ୍ଟେଜ୍ ହେଲା, ତ ଯେତିକିବେଳେ ଡିଫରେନ୍ସ ରହିବ ନା, ଏଇଟା ହେଉଛି କରେଣ୍ଟ। ଏଇଟା ଗୋଟେ ମିନିଟ୍, ଗୋଟେ ମିନିଟ୍। ତ ଏଇଟା ଯଦି ଭୋଲ୍ଟେଜ୍ ହେଲା, ତାହେଲେ ଏଇଟା ହେଲା ଫ୍ୟାନ୍ର ଯେଉଁ ରନିଂ ୱାଇଣ୍ଡିଂର କରେଣ୍ଟ, ରନିଂ ୱାଇଣ୍ଡିଂର କରେଣ୍ଟ। ତାହେଲେ ଏଇଟା ହେବ କ'ଣ ନା ଷ୍ଟାର୍ଟିଂ ୱାଇଣ୍ଡିଂର କରେଣ୍ଟ IS। କାହିଁକି ନା ରନିଂ ୱାଇଣ୍ଡିଂ ଏଇଟା ଭୋଲ୍ଟେଜ୍, ଭୋଲ୍ଟେଜ୍ଠୁ ବେଶୀ ଡିଫରେନ୍ସ ରହିବ, ତାର ଫେଜ୍ ଡିଫରେନ୍ସ ରହିବ, ଆଙ୍ଗେଲ୍ ଡିଫରେନ୍ସ ରହିବ ରନିଂ ୱାଇଣ୍ଡିଂର। କାହିଁକିନା ରନିଂ ୱାଇଣ୍ଡିଂ ମୋର୍ ଇଣ୍ଡକ୍ଟିଭ୍ ଆଉ ଷ୍ଟାର୍ଟିଂ ୱାଇଣ୍ଡିଂ ତା ଅପେକ୍ଷା, ରନିଂ ୱାଇଣ୍ଡିଂ ଅପେକ୍ଷା କମ୍ ଇଣ୍ଡକ୍ଟିଭ୍। ତ ସେଥିପାଇଁ ଏଇଟା ହେଉଛି, କିନ୍ତୁ ରନିଂ ଷ୍ଟାର୍ଟିଂ ୱାଇଣ୍ଡିଂଟା ମୋର୍ ରେଜିଷ୍ଟିଭ୍। ତ କିନ୍ତୁ ଆମେ ଯଦି ତ ଆଙ୍କ ଭିତରେ ଏବେ ଏଇ ଯେଉଁ ରନିଂ ୱାଇଣ୍ଡିଂ ଆଉ ଷ୍ଟାର୍ଟିଂ ୱାଇଣ୍ଡିଂର କରେଣ୍ଟ ଭିତରେ ଯେତେ ଫେଜ୍ ଡିଫରେନ୍ସ ରହିବ, ଟର୍କ ସେତେ ଅଧିକ ହେବ, ମାନେ ଯେଉଁ ସେ ଫ୍ୟାନ୍କୁ ବୁଲେଇବା ପାଇଁ ଫୋର୍ସ ସେତେ ଅଧିକ ମିଳିବ। ସେଥିପାଇଁ ଆ ଭିତରେ ଏବେ ଆଙ୍ଗେଲଟା ମ୍ୟାକ୍ସିମମ୍ 25 to 30 degree। କିନ୍ତୁ ଯଦି ଆମେ ଗୋଟେ କାପାସିଟର ଲଗାଉଛେ, ରନିଂ ୱାଇଣ୍ଡିଂ ଏଇଠି ହେଲେ ଷ୍ଟାର୍ଟିଂ ୱାଇଣ୍ଡିଂର କରେଣ୍ଟଟା ଏଠି ମିଳିବ, ଯାହାଫଳରେ ଆମକୁ ଯେଉଁ ତା ଭିତରେ ଫେଜ୍ ଡିଫରେନ୍ସଟା, ଆଙ୍କ ଭିତରେ ଯେଉଁ ଆଙ୍ଗେଲ ଡିଫରେନ୍ସଟା ଆମକୁ 80 ଟୁ 90 ଡିଗ୍ରୀ ମିଳିଯିବ, ଯାହାଫଳରେ ଆମକୁ ଅଧିକ ଗୋଟେ ଷ୍ଟାର୍ଟିଂ ଟର୍କ ମିଳିବ, ଷ୍ଟାର୍ଟିଂ ଟର୍କ ମିଳିବ। ଆଉ ଯେହେତୁ ରନିଂରେ ବି ସେ ଲାଗିକି ରହୁଛି, ଷ୍ଟାର୍ଟିଂ ଆଉ ରନିଂ ଟର୍କ, ବୋଥ୍ ଟର୍କ ସେ ବଢ଼ିଯିବ, ଯାହାଫଳରେ ଫ୍ୟାନ୍ର ସ୍ପିଡ଼୍ ବି ବଢ଼ିଯିବ, ଷ୍ଟାର୍ଟିଂ ସ୍ପିଡ଼୍ ଆଉ ରନିଂ ସ୍ପିଡ଼୍ ଦୁଇଟା ଯାକ ବଢ଼ିଯିବ। ତ ଏବେ ଫାଇନାଲି ଜାଣିଲ, ତ ଯେଉଁମାନେ ଆମର ସମସ୍ତେ ଜାଣିଲ ଯେ କ'ଣ ଯେ ଆମେ କାପାସିଟର କାହିଁକି ଲଗାଉଛୁ, ତା'ର ଫେଜ୍ ଡିଫରେନ୍ସଟାକୁ ବଢ଼ାଇବା ପାଇଁ। ଏବେ ଆମେ ଜାଣିବା ଯେଉଁମାନେ ଟେକ୍ନିକାଲ୍ ଫିଲ୍ଡରୁ ବିଲଙ୍ଗ କରୁଛୁ ସେମାନଙ୍କ ପାଇଁ ଯେ ଦେଖ, ଏଇଟା ହେଉଛି ଫ୍ୟାନ୍ର କ'ଣ, ଏଇଟା ହେଉଛି single phase induction motor. Fan ହେଉଛି କ'ଣ ଗୋଟେ capacitor starting and running motor, ଯେହେତୁ ପରମାନେଣ୍ଟ କାପାସିଟର ମୋଟର ବୋଲି ତୁମେ କହିପାରିବ। ଷ୍ଟାର୍ଟିଂରେ ବି କାପାସିଟର ରହୁଛି, ରନିଂରେ ବି ଏଇ କାପାସିଟରଟା ରହୁଛି। ତ ଆମେ ଯେତେବେଳେ ଏଠି ସପ୍ଲାଇ ଦେଲେ, ସେଇ ସପ୍ଲାଇଟା କ'ଣ ଷ୍ଟାର୍ଟିଂ ୱାଇଣ୍ଡିଂ ଗଲା, ରନିଂ ୱାଇଣ୍ଡିଂ ଗଲା। ଷ୍ଟାର୍ଟିଂ ୱାଇଣ୍ଡିଂର ଯେଉଁ ଫିଚର ହେଉଛି ଏଇଟା ମୋର୍ ରେଜିଷ୍ଟିଭ୍, ଲେସ୍ ଇଣ୍ଡକ୍ଟିଭ୍, ଆଉ ଆର୍ ହେଉଛି ଏଇଟା ଲେସ୍ ରେଜିଷ୍ଟିଭ୍, ମୋର୍ ଇଣ୍ଡକ୍ଟିଭ୍ ରନିଂ ୱାଇଣ୍ଡିଂର। ତ କାପାସିଟର ସବୁବେଳେ କ'ଣ ହେବ, ଷ୍ଟାର୍ଟିଂ ୱାଇଣ୍ଡିଂ ସହିତ ସିରିଜରେ କନେକ୍ଟ ହେଇଥାଏ। ତ ଆମେ ଯେତେବେଳେ ସପ୍ଲାଇ ଦେଉଛେ, ତୁମେ ଫେଜ୍ ଡାଇଗ୍ରାମ ଯଦି ଜାଣିବ, କ'ଣ ହୁଏ ନା ଯେତେବେଳେ ଆମେ ୱିଦାଉଟ୍ କାପାସିଟର ନେବା, ଏଇଟା ଧର ଷ୍ଟାର୍ଟିଂ ୱାଇଣ୍ଡିଂ, ଏଇଟା ହେଉଛି start IS starting winding current, ଏଇଟା ହେଉଛି IR running winding current। କିନ୍ତୁ ଆମେ ଯେତେବେଳେ ଆ ଭିତରେ ଫେଜ୍ ଡିଫରେନ୍ସ କମ୍ ରହିଲା, କିନ୍ତୁ ଯେତିକି ଆମେ କାପାସିଟର ଲଗେଇ ଦେଉଛେ, IS ଏଇଠି ହେଇଯିବ, ଯାହାଫଳରେ ଆମକୁ ଅଧିକ ଟର୍କ ମିଳିବ। ତ ଫାଇନାଲି ଆମେ ଜାଣିଲେ କ'ଣ ଯେ କାପାସିଟର ଲଗାଇବା ଦ୍ୱାରା ଆମକୁ ଫେଜ୍ ଡିଫରେନ୍ସ, ଯେହେତୁ ଫେଜ୍ ଡିଫରେନ୍ସ ବଢ଼ିଯାଏ ଦୁଇଟା ଯାକ ୱାଇଣ୍ଡିଂର କରେଣ୍ଟ ଭିତରେ, ସେଥିପାଇଁ ଆମର ଫ୍ୟାନ୍ର ସ୍ପିଡ଼୍ ବଢ଼ିଯାଏ। କିନ୍ତୁ ଆଉ ଗୋଟେ ହେଉଛି, ଯଦି ଆମେ ଭାବ ଯେ ଯଦି ଆମେ କାପାସିଟର ନ ଲଗାଇବା ତାହେଲେ ଫ୍ୟାନ୍ ବୁଲିବ କି ନାହିଁ? ବିଲକୁଲ କାପାସିଟର ଲଗାଇବାନି, ତାହେଲେ ଫ୍ୟାନ୍ ବୁଲିବ କି ନାହିଁ? ତାହେଲେ ଫ୍ୟାନ୍ ବୁଲିବ, କିନ୍ତୁ ତୁମକୁ ତାକୁ ହାତରେ ବୁଲେଇବାକୁ ପଡ଼ିବ। ଆଶା କରୁଛି ସମସ୍ତେ ଜାଣିପାରିଲ ଯେ ଫାଇନାଲି ଆମେ ଫେଜ୍ ଡିଫରେନ୍ସଟାକୁ ବଢ଼ାଇବା ପାଇଁ କାପାସିଟର ୟୁଜ୍ କରୁଛେ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।